ଖଟା ମିଠା ଆମ୍ବୁଲ ଖଟା ବା ଆମ୍ବୁଲ ବେସର, ସେ ଅରୁଆ ଭାତ ହେଉ ବା ଉଷୁନା ଭାତ, ସାଇଡ଼୍ରେ ଯଦି ଏଇ ଆଇଟମ୍ଟି ଥିବ, ଭାତ କେତେବେଳେ ସରିଯିବ ଆପଣମାନେ ଜାଣିପାରିବେନି। ଖାଇବା ପାଇଁ ଏତେ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ତିଆରି ଏ ଭୋଜି ଷ୍ଟାଇଲର ଆମ୍ବୁଲ ଖଟାଟିକୁ ଚାଲନ୍ତୁ ଆଜି ବନେଇବା। ରେସିପି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ କିଛି ଆମ୍ବୁଲକୁ ପାଖାପାଖି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଗରମ ପାଣିରେ ବତୁରେଇକି ରଖିଥିଲି। ଆମ୍ବୁଲକୁ ଗରମ ପାଣିରେ ବତୁରେଇକି ଛାଡ଼ିଦେବେ, ଦେଖିବେ ଆମ୍ବୁଲ ବହୁତ ବଢ଼ିଆ ଭାବରେ ନରମ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ଆମ୍ବୁଲ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏ ଆମ୍ବୁଲର ବତୁରା ପାଣି ଆମକୁ ଦରକାର ନାହିଁ, ପାଣିକୁ ଆମେ ବାହାର କରିଦେବା ଆଉ ଖାଲି ଆମ୍ବୁଲ ନେବା। ଏବେ ଚାଲନ୍ତୁ ଆମ୍ବୁଲ ଖଟା ପାଇଁ ଗୋଟେ ମସଲାଟେ ବନେଇବା। ତ ଏଠି ଦେଖନ୍ତୁ, ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ମୁଁ ଏଠି 2.5 ଚାମଚ କଳା ସୋରିଷ ନେଇଛି। ଆପଣ କଳା, ହଳଦିଆ ଯେକୌଣସି ସୋରିଷ ଆପଣଙ୍କ ପାଖରେ ଥିବ, ଆପଣ ନେଇପାରିବେ। ତ ଦେଖନ୍ତୁ, ଖଟାଟିକୁ ଆପଣ ଯେତିକି ରାଗ କରିବେ ସେ ଅନୁସାରେ ଏଥିରେ ଶୁଖିଲା ଲଙ୍କା ଆଉ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଦୁଇଟି କଞ୍ଚା ଲଙ୍କା ଦେଇଦେବେ। ଖଟାରେ ବଢ଼ିଆ ବାସ୍ନା ଆଣିବା ପାଇଁ ଛୋଟ ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ପକାଇବା। ତା ସହିତ ଅଧ ଚାମଚ ଗୋଟା ଜିରା ପକାଇବା। ଜିରାର ପରିମାଣ ଅଧିକ ଦେବେନି, ଅଧ ଚାମଚ କିମ୍ବା ଗୋଟେ ଛୋଟ ଚାମଚ ଜିରା ପକାଇବେ। ତା ସହିତ ଖଟାର ଟେଷ୍ଟଟିକୁ ବଢ଼ାଇବା ପାଇଁ ଏଠି ମୁଁ ଫାଳେ କୋରା ହେଇଥିବା ନଡ଼ିଆ ଦେଇଛି। ନଡ଼ିଆ ନିଶ୍ଚିତ ପକାଇବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଏଥିରେ ଆମେ ଗୋଟେ ଚାମଚ ଚାଉଳ ଚୁନା ଦେଇଦେବା। ଚାଉଳ ଚୁନା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଗୋଟେ ଚାମଚ ଅରୁଆ ଚାଉଳକୁ ପାଣିରେ ବତୁରେଇକି ଏଥିରେ ଦେଇଦେବେ। ଗୋଟେ ଚାମଚରୁ ଅଧିକ ନେବେନି, ନହେଲେ ବେଶୀ ବହଳିଆ ହେଇଯିବ। ତ ଦେଖନ୍ତୁ, ଏଥିରେ ଆମେ ପାଣି ଦେଇକି ୟାକୁ ପୁରା ଚିକଣ କରିକି ବାଟିକି ନେଇ ଆସିବା। ମସଲା ଆମର ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ତେବେ ପ୍ରଥମେ ଗ୍ୟାସ୍ ଉପରେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଏଠି ଦେଖନ୍ତୁ, ମୁଁ ଦରକାର ମୁତାବକ ସୋରିଷ ତେଲ ଦେଇଛି। ଆପଣ ସୋରିଷ ତେଲ ବଦଳରେ ଘିଅ ମଧ୍ୟ ନେଇପାରିବେ। ତେଲ ତାତିଗଲା ପରେ ଏଥିରେ ଆମେ ପଞ୍ଚ ଫୁଟଣ ଆଉ 2ରୁ 3ଟା ଶୁଖିଲା ଲଙ୍କା ପକାଇଦେବା। ତା ସହିତ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ ଗୋଟେ ପିଞ୍ଚ ହେଙ୍ଗୁ ଆଉ କିଛି ଭୃସଙ୍ଗ ପତ୍ର ପକାଇଦେବା। ଫୁଟଣ, ଶୁଖିଲା ଲଙ୍କା ଭଲ ଭାବରେ ଫୁଟିଗଲା ପରେ ପାଣି ନିଗାଡ଼ିକି ରଖିଥିବା ଆମ୍ବୁଲଟିକୁ ଆମେ ଏଥିରେ ପକାଇଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଆମ୍ବୁଲକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକିଏ ଭାଜିଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ୍ବୁଲକୁ ମୁଁ ପାଖାପାଖି 2-3 ମିନିଟ୍ ଟିକିଏ ଭାଜି ଦେଇଛି। ଏବେ ଆମେ ଏଥିରେ ଆଗରୁ ବାଟିକି ରଖିଥିବା ମସଲାକୁ ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଏ ବେସର ମସଲାଟିକୁ ମୁଁ ଆମ୍ବୁଲ ସହିତ ପାଖାପାଖି 2 ମିନିଟ୍ ଯାଏଁ ଟିକିଏ କଷି ଦେଇଛି। ବ୍ଲେଣ୍ଡିଂ ଜାର୍ରେ ଯାହା ବି କିଛି ମସଲା ଲାଗିଥିଲା, ତାକୁ ମୁଁ ଧୋଇକି ଏ ବେସର ମସଲାରେ ଦେଇଦେଲି। ବେସର ମସଲାଟିକୁ ମନେ ରଖିବେ, 2 ମିନିଟ୍ରୁ ଅଧିକ କଷିବେନି, ନହେଲେ ବେସର ମସଲା ପିତୁଳିଆ ଲାଗିବ। ଜଷ୍ଟ 2 ମିନିଟ୍ କଷିଦେଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଗୁଡ଼ ପକାଇବା। ଆପଣ ଗୁଡ଼ ବଦଳରେ ଏଥିରେ ଚିନିର ବ୍ୟବହାର ମଧ୍ୟ କରିପାରିବେ, କିନ୍ତୁ ଗୁଡ଼ ପକାଇଲେ ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ ଆଉ ଖଟାର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଥାଏ। ବିନା ପିଆଜ ରସୁଣର ଏ ଅଥେଣ୍ଟିକ୍ ରେସିପି ଗୁଡ଼ିକରେ ଗୁଡ଼ର ହିଁ ବ୍ୟବହାର ହେଇଥାଏ। ତ ଏଠି ଦେଖନ୍ତୁ, ଖଟାଟିକୁ ଆପଣ ଯେତିକି ମିଠା କରିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଏଥିରେ ଗୁଡ଼ ଦେବେ। ଏଠି ମୁଁ ପାଖାପାଖି 250 ଗ୍ରାମର ଗୁଡ଼ ଦେଇଛି। ଆମ୍ବୁଲକୁ ଦେଖିକି ଆପଣ ଗୁଡ଼ର ପରିମାଣକୁ କମ୍ କିମ୍ବା ବେଶୀ କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ହାଇ ଫ୍ଲେମ୍ରେ ଗୁଡ଼କୁ ଆମ୍ବୁଲ ସହିତ ବଢ଼ିଆ ଭାବରେ ମିକ୍ସ କରିଦେବା। ଗୁଡ଼କୁ ଏ ଆମ୍ବୁଲ ବେସର ସହିତ କିଛି ସମୟ ପାଇଁ ଟିକିଏ କଷିଦେବେ। ତ ଏଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ଯାଏଁ ମୁଁ ଗୁଡ଼କୁ ଆମ୍ବୁଲ ସହିତ କଷି ଦେଇଛି। ଏଠି ଆପଣ ଦେଖିପାରୁଥିବେ, ଗ୍ରେଭି ଫୁଟିବା ଷ୍ଟାର୍ଟ ହେଲାଣି। ଏଥିରେ ବଢ଼ିଆ ସ୍ୱାଦ ଆଣିବା ପାଇଁ ସ୍ୱାଦ ଅନୁସାରେ ଏଥିରେ କିଛି କଳା ଲୁଣ ପକାଇବା। ଆପଣ ଧଳା ଲୁଣ ଜାଗାରେ କଳା ଲୁଣର ବ୍ୟବହାର କରନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଖଟାର ବାସ୍ନା ମଧ୍ୟ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ କିଛି ଗ୍ରେଟ୍ କରିକି ରଖିଥିବା ଆମ୍ବ କଷିଆ ଅଦା ପକାଇବା। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଥିବ, ତାହେଲେ ନିଶ୍ଚୟ ପକାଇବେ, ଖଟାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଏସବୁକୁ ଗୋଳେଇ ଦେଲା ପରେ ଏଥିରେ ଆମେ ଦରକାର ମୁତାବକ ପାଣି ଦେଇଦେବା। ଗ୍ରେଭିଟି ଯେମିତି ଟିକେ ପତଳା ହେଇଯିବ, ସେ ଅନୁସାରେ ଦେଖିକି ଆପଣ ଏଥିରେ ପାଣି ଦେବେ। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଖଟାର କନସିଷ୍ଟେନ୍ସି।
ଯେହେତୁ ଆମେ ଏଥିରେ ନଡ଼ିଆ ଆଉ ଚାଉଳ ଚୁନା ପକେଇଛୁ, ଗ୍ରେଭି ଫୁଟି ଫୁଟି ବହୁତ ବଢ଼ିଆ ବହଳିଆ ହେଇଯିବ। ତେଣୁ ଆପଣ ଯେତେବେଳେ ପାଣି ଦେବେ, ଗ୍ରେଭିର କନସିଷ୍ଟେନ୍ସି ଟିକେ ପତଳା ରଖିଥିବେ। ଏବେ ଆମେ ଖଟାର କଲର୍ଟିକୁ ଏନହାନ୍ସ କରିବା ପାଇଁ ଏଥିରେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ତାହେଲେ ପକାଇବେ, ନହେଲେ ତ ସ୍କିପ୍ କରିଯାଇପାରିବେ। ତେବେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲେ ଖଟା ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ତ ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ୟାକୁ କଭର୍ କରିକି ପାଖାପାଖି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ପାଖାପାଖି 5-7 ମିନିଟ୍ ଲୋ ଫ୍ଲେମ୍ରେ ଖଟାଟିକୁ ଫୁଟେଇ ଦେଲା ପରେ ଏଥିରେ ଆମେ ବଢ଼ିଆ ବାସ୍ନା ପାଇଁ କିଛି ଭଜା ଜିରା ଲଙ୍କା ଗୁଣ୍ଡ ପକାଇବା। ଭଜା ଜିରା ଲଙ୍କା ଗୁଣ୍ଡ ନିଶ୍ଚୟ ପକାଇବେ, ଖଟାର ବାସ୍ନା ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଆମ୍ବୁଲ ଖଟା ଆମର ବନିକି ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ୟାର କନସିଷ୍ଟେନ୍ସିକୁ ଆପଣ ଏତିକି ରଖିବେ, କାରଣ ଥଣ୍ଡା ହେଲା ପରେ ଏଇଟା ଆହୁରି ବହଳିଆ ହେଇଯିବ। ତେବେ ଥରେ ନିଶ୍ଚୟ ବନାନ୍ତୁ, ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଧନ୍ୟବାଦ।